ତେବେ ଲଘୁଚାପ ପ୍ରଭାବରେ କୋରାପୁଟରେ ବି ଜାରି ରହିଛି ବର୍ଷା। ଲଗାଣ ବର୍ଷା ଫଳରେ ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ଥାନା ଅନ୍ତର୍ଗତ ତଳମେଟିଂ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଏହି ଗ୍ରାମାଞ୍ଚଳକୁ ସଂଯୋଗ ରାସ୍ତା ହୋଇଥିବାରୁ ଯାତାୟାତରେ ସମସ୍ୟା ଦେଖିବାକୁ ମିଳିଛି। ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ ହୋଇଛି। ଗାଁ ଲୋକ ଯାତାୟାତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତାୟାତ ଏକ ପ୍ରକାରର ଠପ୍ ହୋଇଛି। ନାରାୟଣପାଟଣା ଏବଂ ତଳଗୁମାଣ୍ଡିକୁ ସଂଯୋଗ କରୁଥିବା ବୋରିପୁଟ ରାସ୍ତାରେ ପାହାଡ଼ ଉପରୁ ପଥର ଖସି ରାସ୍ତା ଅବରୋଧ ହୋଇଛି। ଦୁଇ ଚକିଆ ଯିବା ଆସିବା କରୁଥିବା ବେଳେ ଅଧା ବାଟରୁ ଫେରିଆସିଛି ଲକ୍ଷ୍ମୀ ବସ୍। ବଡ଼ ଯାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି। ଲଗାଣ ବର୍ଷାର ଇଏ ପ୍ରଭାବ ଦେଖିବାକୁ ମିଳୁଛି। କାକିରିଗୁମା ଥାନା ତଳମେଟିଂ ରାସ୍ତା ଅବରୋଧ ହୋଇଛି। ନାରାୟଣପାଟଣା ତଳଗୁମାଣ୍ଡି ରାସ୍ତା ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇଛି। ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷାର ଇଏ ଗୋଟିଏ ବଡ଼ ପ୍ରଭାବ। ଯାତାୟାତ ବାଧାପ୍ରାପ୍ତ ହୋଇଛି। ଫଳରେ ଲକ୍ଷ୍ମୀ ବସ୍ ଅଧବାଟରୁ ଫେରିଯାଇଛି। ଦୁଇ ଚକିଆ ଯାନ କଷ୍ଟେ ମଷ୍ଟେ ସେ ରାସ୍ତା ଦେଇ ଆଗକୁ ବଢ଼ିଛନ୍ତି। ତେବେ ଲଘୁଚାପ ପ୍ରଭାବରେ କୋରାପୁଟରେ ବି ଜାରି ରହିଛି ବର୍ଷା। ଲଗାଣ ବର୍ଷା ଫଳରେ ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ଥାନା ଅନ୍ତର୍ଗତ ତଳମେଟିଂ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଏହି ଗ୍ରାମାଞ୍ଚଳକୁ ସଂଯୋଗ ରାସ୍ତା ହୋଇଥିବାରୁ ଯାତାୟାତରେ ସମସ୍ୟା ଦେଖିବାକୁ ମିଳିଛି। ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ ହୋଇଛି। ଗାଁ ଲୋକ ଯାତାୟାତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତାୟାତ ଏକ ପ୍ରକାରର ଠପ୍ ହୋଇଛି। ନାରାୟଣପାଟଣା ଏବଂ ତଳଗୁମାଣ୍ଡିକୁ ସଂଯୋଗ କରୁଥିବା ବୋରିପୁଟ ରାସ୍ତାରେ ପାହାଡ଼ ଉପରୁ ପଥର ଖସି ରାସ୍ତା ଅବରୋଧ ହୋଇଛି। ଦୁଇ ଚକିଆ ଯିବା ଆସିବା କରୁଥିବା ବେଳେ ଅଧା ବାଟରୁ ଫେରିଆସିଛି ଲକ୍ଷ୍ମୀ ବସ୍। ବଡ଼ ଯାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି। ଲଗାଣ ବର୍ଷାର ଇଏ ପ୍ରଭାବ ଦେଖିବାକୁ ମିଳୁଛି। କାକିରିଗୁମା ଥାନା ତଳମେଟିଂ ରାସ୍ତା ଅବରୋଧ ହୋଇଛି। ନାରାୟଣପାଟଣା ତଳଗୁମାଣ୍ଡି ରାସ୍ତା ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇଛି। ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷାର ଇଏ ଗୋଟିଏ ବଡ଼ ପ୍ରଭାବ। ଯାତାୟାତ ବାଧାପ୍ରାପ୍ତ ହୋଇଛି। ଫଳରେ ଲକ୍ଷ୍ମୀ ବସ୍ ଅଧବାଟରୁ ଫେରିଯାଇଛି। ଦୁଇ ଚକିଆ ଯାନ କଷ୍ଟେ ମଷ୍ଟେ ସେ ରାସ୍ତା ଦେଇ ଆଗକୁ ବଢ଼ିଛନ୍ତି।